ଗରମ ଚା ଓ କଫି ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇପାରେ ଗଳା କ୍ୟାନ୍ସର। ସକାଳ ହେଉ କି ସନ୍ଧ୍ୟା, ଶୀତ ହେଉ କି ଖରା, ସମସ୍ତେ ଚା ପିଇବାକୁ ପସନ୍ଦ କରନ୍ତି। ମୁଣ୍ଡ ବିନ୍ଧା, ଶରୀର ବିନ୍ଧାରୁ ମୁକ୍ତି ଦିଏ ଚା ଏବଂ କଫି। ଅଫିସରେ କାମ କରୁଥିବା ଲୋକଙ୍କର ତ ଏକମାତ୍ର ସାହାରା ଚା। ଟିକିଏ ଚା ପିଇଦେଲେ କାମ ଆଗକୁ ମାଡ଼ିଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଗରମ ଚା ଓ କଫି ପିଇଲେ ହୋଇପାରେ ଗଳା କ୍ୟାନ୍ସର? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଗରମ ଚା ଓ କଫି ପିଇବା ଦ୍ୱାରା ଗଳା ଖାଦ୍ୟ ପାଇପ୍ରେ ଆଘାତ ଲାଗିଥାଏ। କିଛି ସମୟ ପରେ ଏହା ବିପଜ୍ଜନକ କର୍କଟ ରୋଗର ରୂପ ନିଏ। ଦ ଲାନସେଟ୍ ଆଙ୍କୋଲୋଜିରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଚୀନ, ଇରାନ ଏବଂ ତୁର୍କୀ ଭଳି ଦେଶରେ ଲୋକମାନେ ଅତ୍ୟଧିକ ଗରମ ଚା ଓ କଫି ପିଉଛନ୍ତି। ଫଳରେ ଗଳା କ୍ୟାନ୍ସର ବା କର୍କଟ ରୋଗ ଯଥେଷ୍ଟ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା କୁହାଯାଇଛି ଯେ ଗରମ ଜିନିଷ 60ରୁ 65 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା କରି ପିଅନ୍ତୁ ବା ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।